ମାଡି ଆସୁଛି ହଇଜା, ହେଲେ ଚୌଦ୍ଵାର ପୌରପାଳିକା ନିଘୋଡ଼ ନିଦରେ। ଏକଥା ଆମେ କହୁନାହୁ, ଚୌଦ୍ଵାର ପୌରପାଳିକା ଅନ୍ତର୍ଗତ ୧୭ନମ୍ୱର୍ ୱାର୍ଡର ଲୋକ କରୁଛନ୍ତି ଅଭିଯୋଗ। ଆମେ ଦେଖାଉଥିବା ଅପରିଷ୍କାର ପରିବେଶର ଦୃଶ୍ୟ ହେଉଛି ଚୌଦ୍ଵାର ପୌରପାଳିକାର ୧୭ନମ୍ୱର୍ ୱାର୍ଡର ଦୃଶ୍ୟ। ଏହି ୧୭ନମ୍ୱର୍ ୱାର୍ଡ ୫୫ନମ୍ୱର୍ ଜାତୀୟ ରାଜପଥ ଡାହାଣ ପାର୍ଶ୍ୱରେ ଥିବା ଚୌଦ୍ଵାର କଲେଜର ଡାହାଣ ପାର୍ଶ୍ୱରୁ ଆରମ୍ଭ, ଯାହାକି ଚୌଦ୍ଵାରର ୧୯ଟି ୱାର୍ଡର ସୁଇପର ପ୍ରାୟତଃ ଏହି ସ୍ଥାନରେ ନୂଆ ସାହିରେ ବସବାସ କରନ୍ତି। ଏହି ଲୋକ ସମସ୍ତଙ୍କ ପରିବେଶ ସଫା କରିବାକୁ ଯାଇ ନିଜେ ବସବାସ କରୁଥିବା ପରିବେଶକୁ କାହିଁକି ଅପରିଷ୍କାର କରିଛନ୍ତି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ନୂଆ ସାହିର ପ୍ରବେଶ ପଥଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ, ଏହା ସହିତ ବହୁ ଦୁର୍ଗନ୍ଧ, ଯାହାକି ସେହି ରାସ୍ତାରେ ଯିବା ଆସିବା କରିବା କଷ୍ଟ ହୋଇପଡ଼ୁଛି। ସେଠାରେ କିଭଳି ଲୋକ ବସବାସ କରୁଛନ୍ତି କହିଲେ ନ ସରେ। ଲୋକଙ୍କୁ ବହୁ ଦିନ ହେଲା ଅଭିଯୋଗ କରି ଆସୁଛନ୍ତି, ହେଲେ ପରିବେଶ ଅଳିଆ ଆବର୍ଜନାରେ ଭର୍ତ୍ତି। ସାରା ରାଜ୍ୟରେ ହଇଜା ବ୍ୟାପି ରହିଛି। ଯଦି ଏହି ୱାର୍ଡରେ ହଇଜା ହୁଏ, ତେବେ ଏଥିପ୍ରତି ଦାୟୀ କିଏ ରହିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ୧୭ନମ୍ୱର୍ ୱାର୍ଡର କାଉନସିଲରଙ୍କ ସହିତ ଯୋଗାଯୋଗ କରିବା ପରେ ଖୁବ୍ ଜଲ୍ଦି ଏସବୁ ଅସୁବିଧା ଉପରେ ପଦକ୍ଷେପ ନେଇ ସମସ୍ତ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବୁଲବୁଲ ସାହୁ, ୱାର୍ଡ ନମ୍ବର ୧୭ର ବାସିନ୍ଦା।
କ'ଣ ଅଭିଯୋଗ ରହିଛି?
ଜଣେ ସାମାଜିକ କର୍ମୀ। ଅଭିଯୋଗ ରହିଛି, ଦେଖନ୍ତୁ, ସାରା ରାଜ୍ୟରେ ଯେପରି ହଇଜା ବ୍ୟାପି ଚାଲିଛି ବା କଲେରା ବ୍ୟାପି ଚାଲିଛି, ବ୍ୟାପି ଚାଲିଥିବା ବେଳେ ପୌରପାଳିକାର ଫୁଲ୍ ନିଘୋଡ଼ ନିଦରେ ଅଛନ୍ତି। ପୌରପାଳିକାର ଯେଉଁ ଅଛନ୍ତି ନିର୍ବାହୀ ଯନ୍ତ୍ରୀ ହୁଅନ୍ତୁ, ତାଙ୍କର ଯିଏ ଅଛନ୍ତି ପୌରପାଳିକାର ସବୁ ଅଫିସରମାନେ, ସେମାନେ ପୁରା ଫୁଲ୍ ନିଘୋଡ଼ ନିଦରେ ଅଛନ୍ତି। ଯାହାଫଳରେ ବର୍ଷା ସିଜିନ୍ ଆସିବା ପୂର୍ବରୁ ବି ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁ, ଡ୍ରେନେଜ୍ ସଫେଇ ହେଉ, ମଶା ତେଲ ପଡ଼ୁ, ଆମର ବ୍ଲିଚିଂ ପାଉଡ଼ର ପଡ଼ୁ। ଏବେ ଆମେ ଦେଖିଥିବେ ଆପଣ, 2 ଦିନ ତଳେ ଆମେ ଯାଇଥିଲୁ ଆମର PHD office, ଜନସ୍ୱାସ୍ଥ୍ୟ ବିଭାଗକୁ। ଜନସ୍ୱାସ୍ଥ୍ୟ ବିଭାଗରେ ଆମେ ଯେତେବେଳେ ଚିଠି ଦେଲୁ, ସେ ପାଣିର ଅବସ୍ଥା ଦେଖିକି, ସେ ପାଣି ପିଇବା ଯୋଗ୍ୟ ନଥିଲା। ଯେତେବେଳେ ଚିଠି ଦେଲୁ, ତାଙ୍କୁ ଦେଖା କଲୁ ବି ଜେଇଙ୍କି, ଜେଇ ମ୍ୟାଡ଼ାମକୁ, ସେ ସେଇ ସମୟରେ ପାଣିଟିକୁ ତୁରନ୍ତ ଖାଲି ବି କରିଦେଲେ। ଆମେ ସେଠୁ ମ୍ୟୁନିସିପାଲିଟିକି ଆସିଛୁ, ପୌରପାଳିକାକୁ ଆସିଛୁ, ତାଙ୍କୁ ଆମର ପୌର ଅଧିକାରୀଙ୍କୁ ଭେଟ କରି ଆଲୋଚନା କରିବା ପାଇଁ ଏ ବିଷୟରେ। ସେ ତୁରନ୍ତ ପାଣିଟିକୁ ଖାଲି କରି ଆମକୁ ପଠାଇଦେଲେ ଭିଡ଼ିଓ। ଯେହେତୁ ଆମେ ଜଣେ ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ତେଣୁ ସେ ଭିଡ଼ିଓ ପଠାଇଦେଲେ ଯେ ନା, ଆମର ସବୁ ପାଣି ଆମେ ଖାଲି କରିଦେଇଛୁ ଆପଣ କହିବା ଅନୁଯାୟୀ। ଆମେ କହିବା ଅନୁଯାୟୀ କାହିଁ କାମ ହେବ ଆଜ୍ଞା? ଦେଖନ୍ତୁ, ବ୍ଲିଚିଂ ପାଉଡ଼ର ବି ପଡ଼ୁନି ୱାର୍ଡ଼ରେ। ବ୍ଲିଚିଂ ପାଉଡ଼ର ପଡ଼ିବନି କି ଆମର ମଶା ତେଲ ପଡ଼ିବନି। ଆପଣ ଦେଖିବେ, ଏଇ ମୋ ପଛପଟେ ଗୋଟେ ଡ୍ରେନ୍ ଅଛି। ଏ ଡ୍ରେନ୍ର ସଫେଇ ହେଲା ସେ ଖୁଣ୍ଟ ପାଖରୁ, ଯେଉଁଠି ସ୍ଲାବ୍ ନାହିଁ। ଗୋଟେ ଦେଖନ୍ତୁ, ସ୍ଲାବ୍ ନାହିଁ, ସ୍ଲାବ୍ କାଢ଼ିକି ସେମିତି ରଖିଦେଇଗଲେ। ସେଇ ଖୁଣ୍ଟ ପାଖରୁ ଏପର୍ଯ୍ୟନ୍ତ ଯେଉଁ ମାଟି ବାଲି ଅଛି, ସିଏ କଢ଼ାଗଲା ନାହିଁ। ଯେଉଁ ଟେମ୍ପୋରାରୀ ଡ୍ରେନ୍ଟା କରିକି ଦେଇଛି ପୌରପାଳିକା, ସେପଟୁ ପାଣିଟା ପାସ୍ କରିବ ବୋଲି, ରାସ୍ତାରେ ପାସ୍ କରିବନି, ସେ ଡ୍ରେନ୍ ବି ସଫେଇ ନାହିଁ। ଆପଣ ଯେଉଁଠି ଯିବେ, ଯେଉଁ ଗଳିରେ ପଶିବେ, କୁଢ଼ କୁଢ଼ ଅଳିଆ ପଡ଼ିଛି। ସେ ଅଳିଆ ଉଠା ହେଉନି। ବିଗତ 3 ଦିନରୁ ଏଠି ବର୍ଷା ହେଉଥିଲା, 2 ଦିନରୁ। ସେ ବର୍ଷା ଛାଡ଼ିଲା ପରେ ବି ସେ ଅଳିଆ ଉଠେଇବାକୁ ନାରାଜ। ଅଳିଆ ସେମିତି ପଡ଼ିଥିବ, ମଶା ମାଛିର ଉପଦ୍ରବ ସୃଷ୍ଟି ହେବ, ତାପରେ ଲୋକ ଆକ୍ରାନ୍ତ ହେବେ। ହଇଜା କଲେରା କାହିଁକି ନ ହେବ ଏଠି, ଏ ଏରିଆକୁ କାହିଁକି ବ୍ୟାପିବନି, ଏହା କାରଣ ସୃଷ୍ଟି କରୁଛି। ଏ ସଂକ୍ରାନ୍ତରେ ଆମେ ଆମର ପୌର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଆମେ ଜଣେଇଥିଲୁ। ସେ କହିଲେ ମୁଁ ତୁରନ୍ତ ପଦକ୍ଷେପ ନେବି। ଆଉ ତାପରେ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯିଏ ଅଛନ୍ତି ଆମର, ତ କାହିଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ତ ଦେଖା ବି ଯାଉନାହାନ୍ତି। କହିବାକୁ ଗଲେ ସେ ପଦକ୍ଷେପ ହିଁ ନାହିଁ ତାଙ୍କର, ପଦକ୍ଷେପ ଶୂନ୍ୟ। ଲୋକ ବାଛିକି ଆଣିଥିଲେ ସିନା, କିନ୍ତୁ ପଦକ୍ଷେପ ତାଙ୍କର ଶୂନ୍ୟ କରିଛନ୍ତି। ଯିଏ କିଛି କାମ କରିବେ, କାହିଁ ତାଙ୍କର କାର୍ଯ୍ୟଦକ୍ଷତା କିଛି ଦେଖାଯାଉନି। ଏ ୱାର୍ଡ଼ରେ ଯିଏ ଆମର କାଉନସିଲର ଭାଇ ଅଛନ୍ତି, ତାଙ୍କୁ ମୁଁ ବହୁତ ଥର କହିଥିଲି। ସେ ମଝିରେ ଆଣିକି ସଫେଇ ଯେଉଁ କଲେ, ସଫେଇଟା ଠିକ୍ରେ ହେବା ଦରକାର, ଯେଉଁ ସଫେଇ ହେବା କଥା। ଯଦି ଦେଖନ୍ତୁ ଆପଣ, ଘାସ ବି ଚାରିକର ମାଡ଼ିଗଲାଣି। ରୋଡ଼ ସେ ଯେଉଁ ଆମର ରାସ୍ତା ଅଛି, ସେ ରାସ୍ତା ଦି ସାଇଡ଼୍ରେ ବି ଘାସ ଗଛ ସବୁ ମାଡ଼ିଗଲାଣି। ସେ ସଫେଇ ନାହିଁ, ପାତ ମରା ନାହିଁ। ଏମିତି ହେଲେ ଆଜ୍ଞା ମଶାର ଉପଦ୍ରବ ହେବ, ଯାହାଫଳରେ ହଇଜା କଲେରା କ'ଣ, ତାଠୁ ମହାମାରୀ ବି ବ୍ୟାପିବ। ଯେ ଏମିତି ଯେଉଁ ସିଚୁଏସନ୍ ରହିବ ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ର ସଫେଇ ହେବା ଦରକାର। ପୌରପାଳିକାକୁ ଜଣେ ସାମାଜିକ କର୍ମୀ ହିସାବରେ ମୁଁ କହୁଛି ଯେ ତାଙ୍କର ଦାୟିତ୍ୱ ସେ ନିର୍ବାହ କରନ୍ତୁ। କାହିଁକିନା ଯେଉଁଭଳି ଅବସ୍ଥା ହେଲାଣି, ଯେମିତି ଆମର ୧୯ଟା ଏକ ୱାର୍ଡ଼ରେ ହଇଜା ନ ବ୍ୟାପୁ ବା ସାରା ଚୌଦ୍ୱାରରେ ହଇଜା ନ ବ୍ୟାପୁ, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ଚେୟାରମ୍ୟାନ୍ ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କରାଯାଉଛି ଯେ ଏଥିପ୍ରତି ଦୃଷ୍ଟି ଦେଇ, ଯାହାଫଳରେ କିଭଳି ଅଳିଆ ସବୁ ଉଠିବ, କିଭଳି ଡ୍ରେନେଜ୍ ସବୁ ସଫା ହେବ। ଯେଉଁ ଡ୍ରେନେଜ୍ ଏବେ ବ୍ଲକେଜ୍ ଅଛି, ତାକୁ ସଫା କରନ୍ତୁ। ଯେଉଁ ଡ୍ରେନେଜ୍ରେ ପାଣି ଯାଉନି, ତାର ତଦାରଖ କରନ୍ତୁ। କ'ଣ ପାଇଁ ପାଣି ଯାଉନି, କାହିଁକି ପାସ୍ କରୁନି, କେଉଁଠି ଅଳିଆ ଜମା ରହୁଛି, କେଉଁଠି ଦରକାର ହେଉଛି ବ୍ଲିଚିଂ ପାଉଡ଼ର, କେଉଁଠି ମଶା ପାଇଁ ତେଲ ଦରକାର ହେଉଛି, ମଶା ତେଲ ପଡ଼ିବା ଦରକାର ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ପଡ଼ିବା ଦରକାର। ମୋ ୱାର୍ଡ଼ ନୁହଁ, କେବଳ ୧୯ଟା ଏକ ୱାର୍ଡ଼ରେ ପଡ଼ିବା ଦରକାର। ମୁଁ ସେ କଥା ବି କହୁଛି ପୌର ଅଧିକାରୀଙ୍କୁ, ଏହାର ତୁରନ୍ତ ପଦକ୍ଷେପ ନେବା ଜରୁରୀ, ନହେଲେ
ମଞ୍ଜୁ ସାହୁ।
କ'ଣ କହିବେ?
ଆପଣ ଆମ ଘର ଆଗେ ସେମାନେ ଅଳିଆ ଗଦା ହେଉଛି, ସ୍ମେଲ୍ ହେଉଛି। ୧୭ନମ୍ୱର୍ ୱାର୍ଡ଼ ହେଲା, କିନ୍ତୁ ଏ ଅଳିଆ ଏଠି ଉଠୁନି କି ଶୁଣୁନାହାନ୍ତି କହିଲେ।
କାହାକୁ କହିଥିଲେ?
ଏଠି ଦିଦି ଯାଉଛନ୍ତି ଜଣେ, ଯେ ଲେଖାନେଖି ଯେଉଁ ଦିଦି କରୁଛନ୍ତି। ମୁଁ କହିଲି 2-4 ଥର, ମୁଁ କହିଲି ସବୁଠୁ ଅଳିଆ ଉଠଉଛ, ଏଠି କାହିଁକି ଅଳିଆ ଉଠଉନ? ସେ ସେଇଠୁ ଆଉଛନ୍ତି, ସେଇ ମଙ୍ଗଳା ବଜାରଠୁ ଅଳିଆ ନେଇକି ଯାଉଛନ୍ତି, ଏଠି ନେଉନାହାନ୍ତି, ଶୁଣୁନାହାନ୍ତି। କହିଲି ଆପଣ ଯେଉଁ ଦିଦି ଆସୁଛନ୍ତି ଲେଖାଲେଖି କରିବାକୁ, ତାଙ୍କୁ ହିଁ ମୁଁ କହିଥିଲି। ମୁଁ 2-3 ଥର କଲି, ମୁଁ କହିଲି।
କହିଲେ କ'ଣ?
ମୁଁ କହିଲି ଆମ ଆଗ ସମୟ ଘର ଆଗ ସମୟରେ ଅଳିଆ ଗଦା ହେଉଛି, ଏଠି ରହି ହେଉନି, ସ୍ମେଲ୍ ହେଉଛି, ଏଠି ହଇଜା ମାଡ଼ି ଆସିଲାଣି, ଗନ୍ଧ ହେଉଛି, ବାନ୍ତି କରୁଛୁ ଆମେ ରାତି ପାଇଲେ, ଏଠି ଖାଇ ବସି ପାରୁନୁ, ଦାଣ୍ଡ କରେ ବସି ପାରୁନୁ। କହିଲେ ବି ସେ ଶୁଣୁନାହାନ୍ତି କି ଅଳିଆଠୁ କାଢ଼ୁନାହାନ୍ତି।
କହିଲେ ସେ ରିପ୍ଲାଏ କ'ଣ ଦେଉଛନ୍ତି?
ସେ କହିଲେ ହଁ କହିବି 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 ବୋଲି ସିଆଡ଼େ ଯାଇଛନ୍ତି, ଆସୁନାହାନ୍ତି ଆଉ।
ତାଙ୍କ ନାଁଟା କ'ଣ କହିଲେ?
ସୁମିତ୍ରା ଦାସ। ଆମେ 17 ନମ୍ବର ୱାର୍ଡ଼ରେ ଅଛୁ। ଆଉ ଅଳିଆ ଗାଡ଼ି ଏଠି ଏତେ ପକାଉଛୁ, ଆମେ କହିଲେ ସେମାନେ କେହି ଶୁଣୁନାହାନ୍ତି। ସେ ମନୋରମାକୁ ଦୁଇଥର ତିନିଥର କୁହା ହେଲାନି, ସେ କହୁଛି ହଁ ଉଠେଇକିନା ନେଇଯିବା। ଏଇଟା କ'ଣ ଅଳିଆ ଗଦା କରିବା କ'ଣ ଜିନିଷ? ଆମେ ଏଠି ସାହି ଭିତରେ ଘର କିନା ଆଜି 30 ବର୍ଷ ହେଲାନି ଆମେ ଏଠି ରହିଲୁନୁ। ଏତେ ଗନ୍ଧ ଯେ ଏତେ ସବୁ ହେଉଛି, କେମିତି ଲୋକ ରହିବ? ସଦାବେଳେ ଏଠି ଆସିକିନା ବସେ, ତାକୁ ଆମେ କହିଲୁ ଏଠି ଅଳିଆ ଗାଡ଼ି ପକେଇବା କ'ଣ ଏଠି ଜାଗା? ଆମେ ଥରେ 18 ନମ୍ବର କାଉନସିଲର କି ଭାଇ ନାଁଟା ଆସୁ ଭାଇ ଥରେ ଆସିକିନା ଦେଖିକିନା ଯାଇଥିଲେ ଏଗୁଡ଼ା ସବୁ।
ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।